ସାର୍, ଆପଣଙ୍କ ପରିଚୟ?
ମୁଁ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ।
ସାର୍, ଯେଉଁ 2 ତାରିଖରେ ଯେଉଁ ଘଟଣା ଘଟିଥିଲା, ନିଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ଥାନା ଅଧୀନରେ ଯେଉଁ ଘଟିଥିଲା ଘଟଣାଟି, ସେ ବିଷୟରେ କ'ଣ କହିବେ? ଯେଉଁମାନେ ଆମର ବଜରଙ୍ଗ ଦଳ ବାଲା ରୋକିଥିଲେ ଗାଡ଼ିକୁ ଏବଂ କିଛି ପଇସାର ନେବାର କିଛି ଅଛି ଅଭିଯୋଗ ଅଛି ଯେ ପଇସା ସେମାନେ ନେଇକି ଗାଡ଼ିକି ଛାଡ଼ିଛନ୍ତି ଏବଂ ତା ସହିତ ସେ ପଇସା ନେଇକି ରିଟର୍ଣ୍ଣ କରିଛନ୍ତି ଥାନାରେ କହୁଛନ୍ତି, କିନ୍ତୁ ଥାନା ବାଲା ମନା କରୁଛନ୍ତି ଯେ ଆମକୁ ପଇସା ଦେଇନାହାନ୍ତି ବୋଲି। ଏ ବାବଦରେ କ'ଣ ଆପଣ କହିବେ?
ଏ ବାବଦରେ ମୋର ମତାମତ ହେଉଛି, ଯେଉଁମାନେ ଏତେ ବଡ଼ ଅନୁଷ୍ଠାନର ନାଁରେ ସେ ବଦନାମ କରିଛନ୍ତି ଏବଂ ଦେବସେନାର ଅଧ୍ୟକ୍ଷଙ୍କ ନାଁରେ ଯେଉଁ ଡିଙ୍ଗୁରା ବାଡ଼ଉଛନ୍ତି ଏବଂ ତାଙ୍କର ଆଜି ମୁଁ ଧନ୍ୟବାଦ ଦେବି ଏବଂ ପ୍ରଶଂସା ଦେବି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷା ଦେବସେନାର ମ୍ୟାଡ଼ାମକୁ ଏଥିପାଇଁ ଯେ କି ସେ ତାଙ୍କ ପାଇଁ ସେଦିନ 12ଟି ଗୋମାତା ବଞ୍ଚିଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଶ୍ୱ ଗୋ ସୁରକ୍ଷା ବାରମ୍ବାର ସାଧୁବାଦ। ଏବଂ ତାଙ୍କ ପରି ନାରୀ ନେତ୍ରୀ ଆମ ରାଜ୍ୟ ପାଇଁ ବର୍ତ୍ତମାନ ବହୁତ ଉଚ୍ଚ ସ୍ଥାନରେ ଥିବାରୁ ସମସ୍ତ ହିନ୍ଦୁ ସଂଗଠନ ତାଙ୍କୁ ସ୍ୱାଗତ କହିବାକୁ ଚାହେଁ। ବଜରଙ୍ଗ ଦଳ ନାଁରେ ପ୍ରଣୟ ବୋଲି ଯେଉଁ ପିଲାଟେ ଏବଂ ଆଉ ଦୁଇ ଜଣ ଅଭିଯୁକ୍ତ, ସେମାନଙ୍କ ନାଁରେ ଯେଉଁ ଯେଉଁ ସବୁ ଅଭିଯୋଗ ଅଛି, ତାହା ତ ମୁଁ ପୋଲିସ ଠାରୁ ଯାହା ଖବର ପାଇଲି, ସେମାନଙ୍କ ନାଁରେ ବହୁତ ଅଭିଯୋଗ ବିଭିନ୍ନ ଥାନାରେ ଅଛି। କିନ୍ତୁ ଦୁଃଖର କଥା, ମ୍ୟାଡ଼ାମ୍ ସେଦିନ ହସ୍ତକ୍ଷେପ କରିବାର କାରଣ ହେଉଛି ସେମାନେ 12ଟି ଗୋମାତାଙ୍କର କଂସେଇ ସହିତ ଯେଉଁ ବେଆଇନ ଗୋଚାଲାଣକାରୀ ତା ସହିତ କିଛି ନେଣଦେଣ କରି ପଇସା ଖାଇ ଗାଡ଼ିଟାକୁ ପାର କରିବା ପାଇଁ ବସିଥିଲେ। ମ୍ୟାଡ଼ାମଙ୍କର କର୍ଣ୍ଣଗୋଚର ହେଲା ପରେ ମ୍ୟାଡ଼ାମ୍ ତାପରେ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଇଲେ। କିନ୍ତୁ ସେଠି ମ୍ୟାଡ଼ାମଙ୍କ ଉପରେ ତାଙ୍କର ରାଗ ଆସିଲା ଯେ ଆମେ ଚୋରା ଚାଲାଣ ଗାଡ଼ିଠୁ ପଇସା ନେଇକିନା ପାର କରିଥାନ୍ତୁ, କିନ୍ତୁ ମ୍ୟାଡ଼ାମ୍ ଆମକୁ ଧରା ପକାଇଲେ। ଦୁଃଖର କଥା, ତାଙ୍କର ଅନୁଷ୍ଠାନର ଯେଉଁ ଭାଇମାନେ ଥିଲେ ସମସ୍ତେ ସେଇ ସ୍ଥାନରେ ପହଞ୍ଚିଲେ ଏବଂ ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳାରେ ଛାଡ଼ିଲେ। ତା ସହିତ ସେଇ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନଙ୍କ ନାଁରେ ଏଫଆଇଆର୍ ଅଛି, ତିନି ଜଣଙ୍କ ବ୍ୟକ୍ତିଙ୍କ ନାଁରେ ବର୍ତ୍ତମାନ ସେ ଏକ ମାମଲା ରୁଜୁ ହୋଇଛି। କେସ୍ ନମ୍ବର ହେଉଛି 62/2021। ଯେଉଁ କେସ୍ଟେ ମାମଲା ହେଇଛି, ସେଥିରେ ଅଭିଯୁକ୍ତମାନଙ୍କ ନାଁରେ ଯେଉଁ ଏଫଆଇଆର୍ ହେଲା ଏବଂ କାର୍ଯ୍ୟାନୁଷ୍ଠାନ କରାଗଲା, ଆଇନଗତ କାର୍ଯ୍ୟାନୁଷ୍ଠାନ, ସେମାନଙ୍କ ଠାରୁ ବୁଝା ପଡ଼ିଲା ଏବଂ ସେମାନେ ମଧ୍ୟ ସ୍ୱମତ ମାନିଲେ, ଯେଉଁ ଚାଲାଣକାରୀ କଂସେଇ ପଇସା ଗାଡ଼ି ପାର କରୁଥିଲା ସେମାନଙ୍କଠୁ ପଇସା ଖାଇଛନ୍ତି ଏବଂ ସେ ପଇସା ରିକଭରି ହେଇଛି ବୋଲି ଆସି ମୁଁ ସେ ଉପରେ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟିଗୋଚର କଲି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଥାନାରେ ପଇସା ଦିଆଯାଇନି। କିନ୍ତୁ ଦୁଃଖର କଥା, କିନ୍ତୁ ସେମାନେ ପଇସା ରିସିଭ୍ କରିଛନ୍ତି କଂସେଇ ଠାରୁ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏହା ଉପରେ ଆହୁରି ଗୋଟେ ଆଜିର କଥା ମୁଁ କହିବାକୁ ଚାହେଁ। ଅଧ୍ୟକ୍ଷା ମ୍ୟାଡ଼ାମ୍ ଦେବସେନାର ଏବଂ ତାଙ୍କର କର୍ମକର୍ତ୍ତା ଭାଇ ଆଉ ରାଜ୍ୟର ଉଚ୍ଚ ପଦସ୍ଥ କର୍ମଚାରୀ, ଉଚ୍ଚ ପଦସ୍ଥ ଅଧିକାରୀମାନେ ମୋ ପାଖକୁ ଫୋନ୍ ଯୋଗେ ଅବଗତ କରାଇଲେ ଏବଂ ସେ ଅଭିଯୁକ୍ତଙ୍କ ନାଁରେ ଆଜି ମଧ୍ୟ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି ଓ ହାଇକୋର୍ଟରେ ଏଥିରେ ଆମର ଗଭର୍ଣ୍ଣମେଣ୍ଟକୁ ପକ୍ଷ କରାଯାଇଛି ଏବଂ ଆଇଜି, ଏସ୍ପି ଏବଂ ଆଇଆଇସିଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼। ତା ସହିତ ମ୍ୟାଡ଼ାମଙ୍କ ପାଇଁ ଆଜି ରାଜ୍ୟରେ ବହୁ ସଂଗଠନ ମୁଣ୍ଡ ଟେକିଛନ୍ତି, ଯେଉଁଟାକି ମ୍ୟାଡ଼ାମଙ୍କୁ ସମସ୍ତେ ସହଯୋଗ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ମଧ୍ୟ ଅଶେଷ ଧନ୍ୟବାଦ ସହିତ ମ୍ୟାଡ଼ାମଙ୍କ ସହିତ ଆମେ ସହଯୋଗ ଆଇନଗତ ଏବଂ ସମସ୍ତ ବ୍ୟବସ୍ଥାରେ ଗୋ ସୁରକ୍ଷା ପାଇଁ ଆମେ ମ୍ୟାଡ଼ାମଙ୍କ ସହିତ ସହମତ ଅଛୁ।